ବଳଙ୍ଗା ନାବାଳିକା ଘଟଣାରେ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କ ଦେହରେ ନିଆଁ ଲାଗିବା ସମୟରେ ତାଙ୍କ ପରିବାରକୁ ନାନାଦି ପ୍ରଶ୍ନ ଯେବେ ପଚରାଯାଇଛି, ନିହାତି ତାଙ୍କ ଭିତରେ ନିଜ ସୁରକ୍ଷାକୁ ନେଇ ଗୋଟେ ଭୟ ରହିବ, ଯେଉଁଥିପାଇଁ ସେ ରାତି ନ ହେଉଣୁ ତାଟି ବନ୍ଦ କରିଦେଉଛନ୍ତି। ଡିଜିପିଙ୍କ ସହ ଆଲୋଚନା କରିଥିଲେ ତାଙ୍କ ସ୍ୱାମୀ, ଯିଏକି ବଞ୍ଚେଇଥିଲେ ଦୁଃଖୀଶ୍ୟାମ ସେନାପତି, କିନ୍ତୁ ଏବେ ସେମାନେ କବାଟ ଖୋଲୁନାହାନ୍ତି, କାହା ଉପରେ ବିଶ୍ୱାସ କରିପାରୁନାହାନ୍ତି। ଆଉ ଏଇଟା ବି ସ୍ୱାଭାବିକ କଥା, ଏଇଟା ବି ସ୍ୱାଭାବିକ କଥା, କାରଣ ତାଙ୍କ ସୁରକ୍ଷା ଗଣମାଧ୍ୟମରେ ଆସିଗଲେଣି, ସବୁଠି ଆସିଗଲେଣି ଯେ ପୀଡ଼ିତାଙ୍କୁ ସିଏ ବଞ୍ଚେଇଛନ୍ତି। ତେଣୁ ଆପଣ କାହିଁ ଡରୁଛନ୍ତି?
ଆମକୁ ଭୟ ଲାଗୁଛି। ରାସ୍ତାଘାଟରେ ଲୋକମାନେ କେହି ଯିବା ଆସିବା କରୁନାହାନ୍ତି। ଆମେ ବି ଏଇ ଘଟଣାରୁ ଆମକୁ ପ୍ରବଳ ଡର ମାଡ଼ୁଛି। ଘରେ ଭାଇ ନାହାନ୍ତି ତ ଆମେ ସ୍ତ୍ରୀ ଲୋକ ସବୁ, ଆମକୁ ସେଥିଲାଗି ଡର ମାଡ଼ୁଛି।
ଆପଣ ଆମ ହାତରେ ମାଇକ୍ କ୍ୟାମେରା ଦେଖିକି ବି ଆପଣ ବିଶ୍ୱାସ କରିପାରୁନାହାନ୍ତି?
ଆମେ ବିଶ୍ୱାସ, ଆମେ ବି ଏଇନା ସେଇ କଥା କଥା ହେଉଥିଲୁ। ଆମେ କହିଲୁ ପୋଲିସ ବି ଆସିଲେ ଯଦି କହିବେ ଘର ଖୋଲିକି ଆମକୁ କ'ଣ କୁହ ବୋଲି, ଆମେ ତଥାପି ଆମେ କବାଟ ଖୋଲିବୁନି, କାହିଁକିନା ପୋଲିସ ବି ଅନଡ୍ରେସ୍ରେ ଆସିକି ଏମିତି ବି ହେଉଛି। ଆମେ ଦେଖୁଛୁ ବି ଟିଭି ନ୍ୟୁଜ୍ରେ ସବୁ ଅନଡ୍ରେସ୍ରେ ଯେଉଁ ଫିଲ୍ମ ନାଟକ ମାନଙ୍କରେ ଯେଉଁ ସବୁ ଦେଖାଉଛି, ସେ ସେମିତି ବି ହେଇପାରେ ପୋଲିସ ଡ୍ରେସ୍ ପିନ୍ଧିକି। ଘରେ ତ ଆମର ପୁରୁଷ ଲୋକ କେହି ନାହାନ୍ତି ନା, ଆମେ ସେଥିଲାଗି ଡର ମାଡ଼ୁଛି।
ସାକ୍ଷୀମାନେ ଯେହେତୁ ଆପଣ ସବୁ ଜାଣିଗଲେଣି ଆପଣ ଝିଅକୁ ବଞ୍ଚେଇଛନ୍ତି, ସେଇ ଦୁର୍ବୃତ୍ତ ଆପଣଙ୍କୁ ଆକ୍ରମଣ କରିବେ ବୋଲି ଆପଣଙ୍କୁ ଭୟ ରହୁଛି?
ଆମର ବି ଭୟ ରହୁଛି। ଏଇ ସ୍ଥାନୀୟ ପିଲା ନା ସିଏ, ଆମେ ଭାବୁଛୁ ଏ ସ୍ଥାନୀୟ ପିଲା ଆଉ ନିକଟସ୍ଥ ପିଲା ବିଷୟରେ ସବୁ ଜାଣିକି କି ବାହାର ଲୋକ ବି ହୁଅନ୍ତୁ, ନିଜ ସ୍ଥାନୀୟ ଲୋକ କିଏ ଥିବେ, ଆମେ ସେଥିଲାଗି ଆମକୁ ଡର ମାଡ଼ୁଛି। ତାପରେ ଆଜି ବି ଯେଉଁ ସିଆଡ଼େ ସବୁ ଗହଳି ଲାଗିଥିଲା, ଆଜି ତିନିଟା ପିଲା ଆସିକି ଏଇ ଆମ୍ବ ଗଛ ମୂଳ ଆମର ସାଇଡ଼୍ରେ କଥାବାର୍ତ୍ତା ହେଉଥିଲେ। ମୋତେ ସେ ପାଖ ପିଲା ହେଇଥିବେ, ମୋତେ ତାଙ୍କୁ ବି ଦେଖି ଭୟ ଲାଗୁଛି।
ତାଙ୍କୁ ଆଗରୁ ଜାଣିଥିଲେ?
ନା, ମୁଁ ତାଙ୍କ ପାଖକୁ ଯାଇନି। ତିନି ଜଣ ପିଲା ସେଠି କଥା ହେଉଥିଲେ। ସେ ଏଇ ଆଗରୁ ମୁଁ ତାଙ୍କୁ ଦେଖିନି କି ମୁଁ ତାଙ୍କ ପାଖକୁ ଯାଇନି କି ସେ କିଏ ବୋଲି ଜାଣିନି, କିନ୍ତୁ ମୋ ମନରେ ଗୋଟେ ଭୟ ଆସୁଛି।
ପୋଲିସକୁ ସୁରକ୍ଷା ମାଗିଲେ?
ପୋଲିସଙ୍କ ସାଙ୍ଗେ ମୁଁ କଥା ହେଇନି, ଭାଇ ଯାହା କଥା ହେଇଛନ୍ତି। ଆଉ କ'ଣ ବାରମ୍ବାର ସେଇ କଥା ତ 2 ଦିନ ହେଲା କହୁଛୁ, ଆମେ କହି କହି ବି ବୋର୍ ହେଲୁ। କାଲି ଆମର ଭାତ ରନ୍ଧା ହେଇନି କି ଖିଆ ହେଇନି।
ପୋଲିସକୁ ମାଗିବେ ସୁରକ୍ଷା?
ଆଜ୍ଞା। ଆମେ ଏଇଠି ଯେଉଁ ରହୁଛୁ, ଏଇଠି ଭାଇ ଗଲେ ଯେଉଁ ବେପାରରେ ଗଲେ କି ଯେଉଁ କାମରେ ଧନ୍ଦାରେ ଗଲେ, ଆମେ ଚଳିବା ପାଇଁ ଗଲେ ନା ନାହିଁ, ଯାହା ଦୁଇ ପଇସା ଆଣିବେ ବୋଲି। ଆଉ ଯଦି ନ ଯିବେ ଆମେ କେମିତି ଚଳିବୁ? ଦିନ ଏ 2 ଦିନ ହେଲା ଇଆଡ଼େ ପୁରା ନେଲେ, ଆମେ ବିଲବାଡ଼ି କାମ ବି କିଛି କରିପାରୁନାହାନ୍ତି। ଏମିତିକି ଗାଈ ବି ଆମର 2 ଦିନ ହେଲା ଦୁଆଁ ହେଇନି। ମାନେ ଇଆଡ଼େ ତ ବ୍ୟସ୍ତ ଆଉ ଯାଉଛନ୍ତି ହେରି ସିଆଡ଼େ, ଆଉ ଆମେ କେମିତି ନ ଗଲେ ନ ଚଳେ।
ଆପଣ ଯଦି ଏଇନା ସାକ୍ଷୀ ପାଇଁ ଡାକିବେ ଆପଣ ଯିବେ?
ମୁଁ ଏଇନା କୁଆଡ଼େ ଯିବିନି।
ଏଇ ଝିଅ ଘଟଣାରେ ସାକ୍ଷୀ ପାଇଁ ଯଦି ଡାକିବେ?
ଏଇଠିକି ଆସିଲେ ଏମିତି କହିବି, କୁଆଡ଼େ ମୁଁ ଯିବିନି।
ଭୟ ରହିଗଲାଣି। ସେମାନେ ନାବାଳିକାକୁ ଉଦ୍ଧାର କରିଛନ୍ତି, କିନ୍ତୁ ତା ପର ମୁହୂର୍ତ୍ତରେ ସେମାନଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ ହେଇଯାଇଛି, ଯେଉଁଥିପାଇଁ ସେମାନେ ଘର ପାଖରେ ଯାହାକୁ ଦେଖିଲେ ବି ଡରୁଛନ୍ତି। ଆପଣ ଦେଖନ୍ତୁ, ଏବେଠୁ ତାଟି ଭିତର ପଟୁ, କବାଟଟି ଭିତର ପଟୁ ବନ୍ଦ କରିଛନ୍ତି। ଆଜି ବି ଡରୁଛନ୍ତି। ଘର ବାହାରେ ତିନିଟା ଅଚିହ୍ନା ଲୋକଙ୍କୁ ଦେଖି ଡରିଲେ। ପୋଲିସ ଉପରେ ବି ତାଙ୍କର ଭରସା ଆସୁନି। ଯଦି ପୋଲିସ ସାଧା ପୋଷାକରେ ଆସେ କି ନକଲି ପୋଲିସ ପୋଷାକରେ ଆସେ, ସେମାନେ ଭରସା କରିପାରୁନାହାନ୍ତି। ତେଣୁ ପୋଲିସକୁ ସୁରକ୍ଷା ତ ମାଗୁଛନ୍ତି, କିନ୍ତୁ ସାକ୍ଷୀ ଦେବାକୁ କୁଆଡ଼େ ଯିବେନି, ସାକ୍ଷୀ ଦେବାକୁ ତାଙ୍କ ଘରକୁ ଆସିବାକୁ ପଡ଼ିବ। ଏ ହେଉଛି ଉଦ୍ଧାର ଯେଉଁ ନାବାଳିକାଙ୍କୁ ଉଦ୍ଧାର କରିଥିବା ଦୁଃଖୀଶ୍ୟାମ ସେନାପତିଙ୍କ ପତ୍ନୀ ସତ୍ୟଭାମା ସେନାପତିଙ୍କ ବୟାନ।